ଫିର୍ ସେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖିବା ଆମ ଗାଁର ପରିବେଶ କିଭଳି ଭାବରେ ଅଛି। ଆପଣମାନେ ଦେଖିପାରିବେ, ଏପଟେ ବିଲ, ପାହାଡ଼, ପର୍ବତ ସବୁ ଅଛି। ଖରା ସିଜନ୍ ଯଦି ପାଣି ଯଦି ହେବନି ବୋଲେ, ବିଲ ଚାଷ ନ କଲେ ଖାଇବାକୁ ମିଳିବନି। ଆପଣମାନେ ଦେଖିପାରିବେ, ଏ ପ୍ରକାର ଜାଗାରେ ଆମେ ପରିବେଶରେ ଆମେ କାମ କରିଥାଉ। ଏପଟେ ଆମର ଚୁଆଁ ଅଛି, ଗୋଟେ ଚୁଆଁ ହିଁ। ଆଉ ଜେଣ୍ଟସ୍ ଆଉ ଲେଡ଼ିସ୍ ଗାଧୋଇବାଟା ବହୁତ କଷ୍ଟ ସେମାନେ ସଣ୍ଡେ ଦିନ କିମ୍ବା ଅନ୍ୟ ଦିନ। ଆପଣମାନେ ଦେଖିପାରିବେ, ଏ ପ୍ରକାର ଜାଗାରେ ବିଲ ପାହାଡ଼ରେ ଯଦି ଖରା ସରି ବର୍ଷା ହେବନି, ପାଣି ହେବନି, ଚାଷ ଯଦି କରିବାକୁ ମିଳିବନି, ତ ଖାଇବାଟା ମଧ୍ୟ ବହୁତ ଅସୁବିଧା। ଆପଣମାନେ ଦେଖିପାରିବେ ଆଉ ଆମ ଗାଁର ପରିବେଶ। ଆଉ ଚାଲନ୍ତୁ, ଆଉ ଆଗକୁ ଆମ ଗାଁର ପରିବେଶ, ଗାଁ ଗହଳି ଆପଣମାନଙ୍କୁ ଦେଖିବେ। ଦେଖନ୍ତୁ, ଚୁଆଁରୁ ଆମେ ଏ ପ୍ରକାର ଏହିଭଳି ଭାବରେ ପାଣି ଧରିକି ଯାଇଥାଉ ଘରକୁ। 100 ମିଟରରୁ 150 ମିଟର ଖଣ୍ଡେ ଯିବାକୁ ପଡ଼ିବ। ପ୍ରକାର ପାଣି ଧରିକି ଯିବାକୁ ପଡ଼ିବ, କାହିଁକି ଧୁଆ ଧୁଇ ପାଇଁ ପଡ଼ିଛି। ହଳଦୀ ବଗିଚା ଦେଖିବାରେ ଏଇଟା ଖୋଳା ଖୋଳିଥିଲେ, ଖୋଳିଲା ପରେ ରାନ୍ଧିକି ଶୁଖା ହେବ, ତାପରେ ପଇସା ହେବ। ବହୁତ ଏଇଟା ପରିଶ୍ରମ କାମ ମୋତେ।